ମାହାଙ୍ଗାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ପ୍ରଚାର, କେନ୍ଦ୍ର ଉପରେ ବର୍ଷିଲେ ନବୀନ। ଗତକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ଆସନ୍ତା 29 ତାରିଖରେ ହେବାକୁ ଯାଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଏହାକୁ ନେଇ ଦଳ ଦଳ ମଧ୍ୟରେ ଚାଲିଛି ସଂଘର୍ଷ। କଟକ ଜିଲ୍ଲା ମାହାଙ୍ଗା ଓ ସାଲେପୁର ନିର୍ବାଚନ ମଣ୍ଡଳୀରେ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ନବୀନ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବଣୁଆ କଲେଜ ପଡ଼ିଆ ଓ ସାଲେପୁର ନିର୍ବାଚନ ମଣ୍ଡଳୀର ସାଲେପୁର ସ୍କୁଲ ପଡ଼ିଆଠାରେ ବିଜେଡିର ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟମନ୍ତ୍ରୀ ବିଜେପି ଉପରେ ଖୁବ୍ ବର୍ଷିଛନ୍ତି ଆଉ କହିଛନ୍ତି, ବିଜେପି କେନ୍ଦ୍ରରେ ଶାସନ ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ସେଥିରୁ ଗୋଟିଏ ମଧ୍ୟ ପ୍ରତିଶ୍ରୁତି ପାଳନ ହୋଇପାରିଲା ନାହିଁ। ରାଜ୍ୟର 4.5 କୋଟି ଲୋକଙ୍କ ବିଶ୍ୱାସ ଆମ ଉପରେ ରହିଛି। କେନ୍ଦ୍ରାପଡ଼ା ହେଉଛି ବିଜୁବାବୁଙ୍କ କର୍ମଭୂମି। କେନ୍ଦ୍ରାପଡ଼ାର ବିକାଶ ପାଇଁ ଆମେ ସଂକଳ୍ପବଦ୍ଧ। ମୁଁ ଆପଣଙ୍କ ସହରକୁ ଆସିଛି, ଆପଣମାନେ ଖୁସି ତ? ଏହା କହିବା ସହ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମର ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ମାନଙ୍କୁ ଜିତାନ୍ତୁ ଏବଂ ରାଜ୍ୟର ପ୍ରଗତି ଧାରାରେ ଯୋଡ଼ି ହୁଅନ୍ତୁ ବୋଲି କହିଥିଲେ ନବୀନ। ଉକ୍ତ ସଭାରେ କେନ୍ଦ୍ରାପଡ଼ା ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି, ମାହାଙ୍ଗା ବିଜେଡି ବିଧାୟକ ପ୍ରାର୍ଥୀ ପ୍ରତାପ ଜେନା, ସାଲେପୁର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କ ସହ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଆସ୍କା ବିଜେଡି ସାଂସଦ ପ୍ରାର୍ଥୀ ପ୍ରମିଳା ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ହଜାର ହଜାର ଜନତାଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣ ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ।
କଟକ ସାଲେପୁରରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଖାଲି କଟକ ମାହାଙ୍ଗା ନୁହେଁ, ରାଜ୍ୟର ସମସ୍ତ ଜିଲ୍ଲା ପରି ଭଦ୍ରକରେ ମଧ୍ୟ ବିଜେଡି ତାର ନିର୍ବାଚନୀ ପ୍ରଚାର ଆରମ୍ଭ କରିଦେଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବନ୍ତ ପଡ଼ିଆଠାରେ ବିଜୁ ଜନତା ଦଳ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ସେଠାରେ ବିଜେଡିର ସମର୍ଥକମାନେ ନବୀନଙ୍କୁ ସ୍ୱାଗତ କରିବା ସହ ଶଙ୍ଖ ହୁଳହୁଳି ଶବ୍ଦରେ କମ୍ପି ଉଠିଥିଲା ସେଠାକାର ପରିବେଶ। ନବୀନ ସଭାରେ ନିଜ ଦଳ ପକ୍ଷରେ କହିବା ସହ ବିରୋଧୀଙ୍କ ଉପରେ ବର୍ଷିଥିଲେ ଏବଂ ମୁଁ ଆପଣଙ୍କ ସହରକୁ ଆସିଛି, ଆପଣମାନେ ଖୁସି ତ? ମୁଁ ବହୁତ ଖୁସି ବୋଲି କହିଥିଲେ। ତା ସହିତ ଆୟୋଜିତ ସଭାରେ ଭଦ୍ରକ ଭଣ୍ଡାରୀ ପୋଖରୀ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ ଓ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସହ ବହୁ ବିଜେଡି କର୍ମୀଙ୍କ ସମାଗମ ହୋଇଥିଲା। ଏଥିରେ 40,000ରୁ ଅଧିକ ବିଜେଡି କର୍ମୀ ଯୋଗ ଦେଇଥିବା ସୂଚନା ମିଳିଛି।